ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ଶାଖାର ଷୋଡ଼ଶ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱରରେ ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କରେ ଭାରତୀୟ ଯୋଗ ସଂସ୍ଥାନ କେନ୍ଦ୍ର ଓଡ଼ିଶା ଶାଖାର ଷୋଡ଼ଶ ବାର୍ଷିକ ଉତ୍ସବ ଶତାଧିକ ଯୋଗ ସାଧକ ଓ ସାଧିକାମାନଙ୍କ ଗହଣରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ପାର୍କ ଯୋଗ କେନ୍ଦ୍ରର ମୁଖ୍ୟ କୃଷ୍ଣ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ଅନୁଷ୍ଠିତ ଏହି ଷୋଡ଼ଶ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଟ୍ ବିଶ୍ୱବିଦ୍ୟାଳୟର ସଞ୍ଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଯୋଗ ସଂସ୍ଥା ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ବୟସର ମଣିଷ ପ୍ରତିଦିନ ଯୋଗ ସାଧନା କରିବା ନିହାତି ଆବଶ୍ୟକ ଓ ଯୋଗ କରିବା ଦ୍ୱାରା ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଓ ଶାରୀରିକ ସ୍ତରରେ ସମସ୍ତେ ସୁସ୍ଥ ରହିବା ସହ ବିଭିନ୍ନ ପ୍ରକାର ଚିନ୍ତାରୁ ମୁକ୍ତି ମିଳିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶାର ସବୁ ସ୍ଥାନରେ ନିଃଶୁଳ୍କ ଯୋଗ ଶିକ୍ଷା ଦାନ କରିଆସୁଛି ଓ ଏହାର ଲାଭ ସମସ୍ତେ ନେବା ଆବଶ୍ୟକ। ଯୋଗ କରିବା ଦ୍ୱାରା ଏବଂ ଯୋଗ ଅଭ୍ୟାସ ଥିବାରୁ ଗତ କରୋନା ମହାମାରୀ ସମୟରେ ଆମର କୌଣସି ସାଧକ ଓ ସାଧିକାମାନଙ୍କୁ କରୋନା ଛୁଇଁ ପାରିଲା ନାହିଁ ଏବଂ ଆଜିକାଲିର ବିଭିନ୍ନ ରୋଗରୁ ମଧ୍ୟ ସହଜରେ ମୁକୁଳିବାର ମୁଖ୍ୟ ରାସ୍ତା ବୋଲି ବିଜୁ ପଟ୍ଟନାୟକ ପାର୍କ ଯୋଗ କେନ୍ଦ୍ରର ମୁଖ୍ୟ ସାଧିକା ମଞ୍ଜୁ ଅଗ୍ରୱାଲ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ବିଭିନ୍ନ ଆସନ ପ୍ରାଣାୟାମ କରି ଆମ ଯୋଗ ସାଧକ ଓ ସାଧିକାମାନେ ନୂଆ ନୂଆ ଆସୁଥିବା ଲୋକମାନଙ୍କୁ ନିଃଶୁଳ୍କ ଯୋଗ ଶିକ୍ଷା ଦେଇ ଲୋକମାନଙ୍କର କଷ୍ଟ ଯନ୍ତ୍ରଣା ଦୂର କରିବାରେ ଏବଂ ଶାରୀରିକ ଓ ମାନସିକ ସୁସ୍ଥ ରଖିବାରେ ସହାୟକ ହୋଇପାରୁଛନ୍ତି ଏବଂ ପ୍ରତ୍ୟେକ ଖୋଲା ସ୍ଥାନ, ପାର୍କ ଭଳି ଜାଗାରେ ଆମେ ଯୋଗ ଶିକ୍ଷା ଦେଇ ଆସୁଛୁ ବୋଲି କହିଛନ୍ତି ଓଡ଼ିଶା ଶାଖା ମୁଖ୍ୟ ଡକ୍ଟର ସୁରେଶ କୁମାର ମହାପାତ୍ର। ଏହି ବିଜୁ ପଟ୍ଟନାୟକ ପାର୍କରେ ଆମେ 20 ବର୍ଷ ହେଲା ଯୋଗ କରି ଆସୁଛୁ। ଆମ ଭିତରେ ପରସ୍ପର ସ୍ନେହ, ଭ୍ରାତୃତ୍ୱ ଭାବ ସମ୍ପର୍କ ରହିଆସିଛି। ଏପରିକି ଆମେ ମିଳିମିଶି ହୋଲି, ଦିୱାଲି, ରକ୍ଷାବନ୍ଧନ ଓ ଜନ୍ମଦିନ ପାଳନ କରିଥାଉ। ସବୁଦିନ ସକାଳ 5:30ରୁ 6:30 ପର୍ଯ୍ୟନ୍ତ ଯୋଗ କରିଥାଉ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ପାର୍କ ଶାଖା ମୁଖ୍ୟ କୃଷ୍ଣ ଅଗ୍ରୱାଲ।
ଅଗ୍ରୱାଲ, ଉପକେନ୍ଦ୍ର ପ୍ରମୁଖ, ବିଜୁ ପଟ୍ଟନାୟକ ପାର୍କର। ଆଜି ଆମ ବାର୍ଷିକ ଉତ୍ସବ ଅଛି। ଆମେ ଏଠି ମାଗଣାରେ 5:30ରୁ 6:30 ଯାଏ କମ୍ ସେ କମ୍ 30 ଲୋକ ଆସିକି ଯୋଗ ସାଧନା କରୁ ଆଉ ତା ଦେହରେ ଆମର ଦେହ ଭଲ ରହେ। ଆମର 65 ବର୍ଷ, 70 ବର୍ଷ ଲୋକ ଅଛନ୍ତି, ସେମାନେ ବି ଆସିକି ଯୋଗ କରନ୍ତି ଆଉ ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ଏଇଠି 20 ବର୍ଷ ହେଲାଣି। ଏଇଟା 16 ବର୍ଷର ଆମର ବାର୍ଷିକ ଉତ୍ସବ ଏଇଟା। ଆଉ ଆମେ ଡେଲି 5:30ରୁ 6:30 କରୁ ଆଉ ସମସ୍ତେ ସାଧିକା ସାଧିକା ମିଶିକି ଆମେ ବଡ଼ ପ୍ରେମରେ ବାର୍ଷିକ ଉତ୍ସବ କରୁ, ହୋଲି କରୁ, ଦିୱାଲି କରୁ ଆଉ ରକ୍ଷାବନ୍ଧନ ଆଉ ସମସ୍ତ ଜନ୍ମଦିନ ଉତ୍ସବ ବନେ।
मैं यहाँ की साधिका हूँ। हम लोग आके सुबह 5:30 बजे ଆମେ ସମସ୍ତେ ସବୁ ସକାଳେ 5:30ରେ ଆସିକି ସମସ୍ତଙ୍କୁ ଯୋଗା ଶିଖାଉଛୁ ଆଉ ସମସ୍ତେ ମିଳାମିଶି ହେଇକି ବହୁତ ବଢ଼ିଆରେ ଆମର ଯୋଗ ହେଉଛି। ଆମ ଦେହ ମାନେ ପୁରା ଠିକ୍ ରହୁଛି। ଯୋଗ କଲେ ଆମ ମାନସିକ ବହୁତ ରିଲାକ୍ସ ଲାଗେ। ସେଥିପାଇଁ ଆମେ ସକାଳେ 5:30ରୁ 6:30 ସମସ୍ତଙ୍କୁ ଯୋଗ ଶିଖାଉଛୁ। ମେଡ଼ିଟେସନ୍ ଯେଉଁ ଆମର ମୁଣ୍ଡରେ ଥାଏ ଓମ୍, ଆପଣ ଆଖି ବନ୍ଦ କରିକି ଟିକେ ଓମ୍, ମୁଣ୍ଡରେ ଯେଉଁ ଥାଏ ଆମର ଓମ୍, ତାକୁ ଟିକେ ରିଲାକ୍ସ କରିବେ, ପୁରା ଏକଦମ ରିଲାକ୍ସ ଏମିତି ଲାଗିବ ଆମେ ଦୁନିଆରେ ପୁରା ରିଲାକ୍ସ ହେଇଯାଇଛୁ, ସବୁ ଟେନସନ୍ ଆମର ଦୂର ହେଇଯାଉଛି।
ଯୋଗ ଦେଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧକ ସାଧିକାମାନେ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ଆଜି ଅଭ୍ୟାସ କରିଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଯୋଗ କିପରି କରାଯିବ, ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବସୁଧୈବ କୁଟୁମ୍ବକମ୍, ତାକୁ ସଫଳ କରିବା ପାଇଁ ଆମେ ସେ ପ୍ରୟାସ ସମସ୍ତେ ଜାରି ରଖିଛୁ।
ଆସନ୍ତାକାଲି ବିଶ୍ୱ ଯୋଗ ଦିବସ।
ଆଜ୍ଞା।
ୟା ପୂର୍ବରୁ ଆଜିର ଇଏ ପ୍ରୟାସ କ'ଣ?
ଆମେ ସାରା ଭାରତରେ ଯୋଗକୁ ବସୁଧୈବ କୁଟୁମ୍ବକମ୍ ରୂପରେ ପରିଚାଳନା କରିବା ପାଇଁ ଏବଂ ସମସ୍ତଙ୍କ ସହିତ ଆମେ କେମିତି ଭଲ ଗୋଟେ ସମାଜ ଗଠନ କରିପାରିବା, ଶୃଙ୍ଖଳିତ ସମାଜ ଗଠନ କରିବା, ଏଇଟା ଆମର ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।